ଯୁଗେ ରହି ଆସିଛି ଭକ୍ତର ଭଗବାନଙ୍କ ପ୍ରତି ବିଶ୍ୱାସ ଓ ଆସ୍ଥା। ଆଧୁନିକ ଯୁଗରେ ମଣିଷର ଜୀବନଶୈଳୀ ଯେତେ ବଦଳିଲେ ବି ଆଧ୍ୟାତ୍ମିକ ଭାବନା କାଲି ବି ଯେମିତି ଥିଲା, ଆଜି ବି ଠିକ୍ ସେମିତି। ବାସ୍ ଖାଲି ବଦଳିଛି ପରିବେଶ ଆଉ ପରିପାଟି। ଆପଣ ଏବେ ସ୍କ୍ରିନ୍ରେ ଦେଖୁଛନ୍ତି ଦୁଇଟି ଭିଡ଼ିଓ। ଗୋଟିଏ 2025 ମହାକୁମ୍ଭର, ଆଉ ଗୋଟିଏ ହେଉଛି 1954 ମସିହାରେ ପ୍ରୟାଗରାଜରେ ହୋଇଥିବା କୁମ୍ଭମେଳାର ଦୃଶ୍ୟ। ବର୍ତ୍ତମାନ ଭଳି ହୁଏତ ସେତେବେଳେ ମେଳା ପରିଚାଳନା ପାଇଁ ଆଧୁନିକ ଉପକରଣର ବ୍ୟବସ୍ଥା ନଥିଲା। ହେଲେ 70 ବର୍ଷ ତଳେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଯେମିତି ବିଶ୍ୱାସ ଓ ଭରସା ଥିଲା, ଆଜି ବି ଠିକ୍ ସେମିତି ହିଁ ଅଛି। ଏକତାର ମହାକୁମ୍ଭରେ ଅମୃତ ସ୍ନାନ କରିବାକୁ ଶହ ଶହ ମାଇଲ ବାଟ ଚାଲି ଚାଲି ଛୁଟି ଆସୁଥିଲେ ସନାତନୀ। 1954 ମସିହାର କୁମ୍ଭମେଳା ଜାନୁଆରୀ 14ରୁ ମାର୍ଚ୍ଚ 3 ପର୍ଯ୍ୟନ୍ତ ପ୍ରୟାଗରାଜ ବା ସେ ସମୟର ଆହ୍ଲାବାଦରେ ଅନୁଷ୍ଠିତ ହୋଇଥିଲା। ସ୍ୱାଧୀନତା ପରେ ଆୟୋଜିତ ପ୍ରଥମ କୁମ୍ଭରେ ଆସ୍ଥା, ଭକ୍ତି ଓ ଆଧ୍ୟାତ୍ମିକତା ନଗରୀରେ ଗଙ୍ଗା, ଯମୁନା ଓ ସରସ୍ୱତୀଙ୍କ ପବିତ୍ର ସଙ୍ଗମରେ ବୁଡ଼ ପକାଇବାର ମହାନ ସୌଭାଗ୍ୟ ପ୍ରାପ୍ତି କରିଥିଲେ ପ୍ରାୟ 50 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ବୁଡ଼ ପକାଇବା ପାଇଁ ନୌକାଠାରୁ ନେଇ ବ୍ରିଜ୍ ପର୍ଯ୍ୟନ୍ତ। ହଜିଯାଉଥିବା ଶ୍ରଦ୍ଧାଳୁ କେମିତି ନିଜ ସମ୍ପର୍କୀୟଙ୍କ ପାଖକୁ ଫେରିବେ, ସେ ନେଇ ମାଇକ୍ରୋ ବନ୍ଦୋବସ୍ତ କରାଯାଇଥିଲା। ସୂଚନା କେନ୍ଦ୍ରରେ ହଜିଯାଉଥିବା ବ୍ୟକ୍ତିଙ୍କ ନାମ ଡକାଯାଉଥିଲା। ମେଳା ଆୟୋଜନର ସମୀକ୍ଷା କରିବା ନେଇ ମେଳା ପରିସର ବୁଲି ଯାଞ୍ଚ କରିଥିଲେ ତତ୍କାଳୀନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ତ। ସେହିଭଳି ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ କୁମ୍ଭମେଳା ବୁଲୁଥିବାର ଦୃଶ୍ୟ ଏହି ଭିଡିଓରେ ଦେଖିବାକୁ ମିଳିଛି। ସେ ସମୟରେ ସେବା ବିଭାଗ ପକ୍ଷରୁ ଏ ଭିଡିଓଟି ଜାରି ହୋଇଥିଲା। ଆଜି ଭଳି ସେତେବେଳେ ମେଳାରେ ଏମିତି ଆଧୁନିକ ସୁବିଧା ସୁଯୋଗ ନଥିଲା, ହେଲେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ସେଇ ଭକ୍ତିଭାବ ରହିଥିଲା। ଏଥର ମହାଶିବରାତ୍ରିରେ ସରୁଛି ସନାତନ ଧର୍ମର ମହାପର୍ବ ମହାକୁମ୍ଭ 2025। 144 ବର୍ଷ ପରେ ବିରଳ ସଂଯୋଗରେ ପଡ଼ିଥିବା ମହାକୁମ୍ଭର ପବିତ୍ର ସଙ୍ଗମରେ ବୁଡ଼ ପକାଇ ଈଶ୍ୱରଙ୍କ କୃପା ଲାଭ କରିଛନ୍ତି ଦେଶ ବିଦେଶରୁ ଆସିଥିବା କୋଟି କୋଟି ଶ୍ରଦ୍ଧାଳୁ। ଏହି ଐତିହାସିକ ଏବଂ ଗୌରବମୟ ମହାକୁମ୍ଭ ଆମ ଉତ୍ତର ପିଢ଼ି ପାଇଁ ଏକ ଜୀବନ୍ତ ପ୍ରମାଣ ହୋଇ ରହିବ, ଏହା ନିଃସନ୍ଦେହ। Bureau report, Argus digital.